ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଶୀତ ଦିନ ଆସିଲା ହାରି, ଶୀତ ଦିନ ଆସିଲା ହାରି, ଘରେ ତ ଆଉ ରହି ଖାଇ ବସିକି ଖାଇ ହେଉନି। ସେଥିପାଇଁ ଆମେ ଦୁଇ ଜଣ ଆଗ ମାନେ ଭାବିଲୁ ଛାତ ଉପରେ ବସିକି ଖାଇବୁ। ଆମେ ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁ। କିନ୍ତୁ ଆଜି ଆମର ପଖାଳ ନାହିଁ, ହେଲା ଗରମ ଭାତ। ଗରମ ଭାତ ସାଙ୍ଗକୁ ଢେର ସାରା ଆଇଟମ୍ ହେଲା। ଏଟା ହେଉଛି ବାଇଗଣ ଭଜା,
ଫୁଲକୋବି ଝୋଳ, ବନ୍ଧାକୋବି,
ଡାଲି ଆଉ ବନ୍ଧାକୋବି ତରକାରୀ। ସେମିତି ଦୁଇ ତିନି ପ୍ରକାର ଆଇଟମ୍ ହେଇଛି। ତ ଚାଲନ୍ତୁ, ଆଜିର ଆମେ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ତ ଦେଉଛନ୍ତି, କମେଣ୍ଟରେ ବି କହୁଛନ୍ତି, ଖୁସି ଲାଗୁଛି। ତ ଆଜି କୁନି ଭଉଣୀ ବୋଧେ, ସେ କୁନି ଭଉଣୀଟେ, ତାଙ୍କର ଡିପିରେ କୁନି ଭଉଣୀ ଅଛନ୍ତି, ତାଙ୍କ ନାଁ ଗୁନଗୁନ। ଆଉ ଜଣେ ତାଙ୍କର ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ ହେଉଛି ମାମା ବିକି ବ୍ଲଗ୍। ତ ତାଙ୍କ ଦୁଇ ଜଣଙ୍କର ଆଜି ଜନ୍ମଦିନ। ତ ସେମାନେ କହିଛନ୍ତି ତାଙ୍କ ଭିଡ଼ିଓରେ ୱିଶ୍ କରିବା ପାଇଁ। ତ ୱିଶ୍ କରି କହ।
ତା ହାପି ବର୍ଥଡେ ଟୁ you ସାଙ୍ଗମାନେ।
Many many happy returns of the day.
ତମେ ଭଲ ଲାଗିଲ, ମନକୁ ଛୁଇଁଲ ତ, କାହିଁକିନା ତମେ କାଲିର ୱିଶ୍ଟାକୁ ଦେଖି ତମ ୱିଶ୍ଟା ବି କହିଲ ମାନେ କରିବା ପାଇଁ ବର୍ଥଡେର। ତ ସେଥିପାଇଁ ତମ ଜୀବନ ପୁରା ସୁଖମୟ ହଉ ଆଉ ବହୁତ ଆଗକୁ ଯାଅ। ଯେଉଁ ମାମା ବିକି ବ୍ଲଗ୍ସ, ବହୁତ ଆଗକୁ ଯାଅ, କାହିଁକିନା ଆମେ ତ ଏତେ ବଡ଼ ବଡ଼ ୟୁଟ୍ୟୁବର ମାନେ ନୁହଁ, କିନ୍ତୁ ଆମେ ନ ଯାଉ ପଛେ, କିନ୍ତୁ ତମେ ଯାଅ, ସେଇଟା ଆମେ ଚାହୁଁଛୁ। ତ ତାପରେ ଆଉ କ'ଣ?
ଆଉ ଜଣେ ଗୁନଗୁନ ଅଛନ୍ତି, ସେ ଛୋଟ ଝିଅଟେ ବୋଧେ।
କୁନି ଭଉଣୀଟେ। ଆ ଗୁନଗୁନ, ହାପି ବର୍ଥଡେ।
ତ ଚାଲନ୍ତୁ,
ତମେ ବି ଆଗକୁ ଯାଅ, ଆଗକୁ ଯାଅ, ମାନେ କ'ଣ ବଡ଼ ହେଇକି ପୁରା ଇଏ ହେଇଯାଅ।
ଭିଡ଼ିଓ ଏମିତି ଦେଖୁଥାଅ, ଏମିତି ଢେର ସାରା ଭଲ ପାଇବା ଦେଉଥାଅ। ତମେ ଯେଉଁ ସମସ୍ତେ ଦିଦି ଦିଦି ଡାକି ଦେଉଛ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜି ଆମକୁ କେହି ଆଉ ମାନେ ଆଜି ଆଉ ମାନେ ଆମକୁ ଆଉ କେହି ହଇରାଣ କରିବାକୁ ନାହାନ୍ତି, କେହି ଡିଷ୍ଟର୍ବ କରିବାକୁ ଆମକୁ ନାହାନ୍ତି।
ଗୁନଗୁନ ଗୁଦୁଲ ଗୁଦୁଲ ହେଇଯାଉଛି ଅଣ୍ଟା। ବଢ଼ିଆ ନା।
ଆଜି ଆମେ ଛାତ ଉପରୁ ପଳେଇ ଆସିଛୁ। ଏଠି ନା କେହି ପାଟି କରିବେ, ନା କୁଆଡ଼େ ପାଟି ଶୁଭିବ, ନା କ'ଣ। ଛାତ ଉପରେ ବସିଛୁ।
ଖାଲି କାଉ କା କା।
ଗାଁ ଗହଳି ଘର ଆମର। ତ ଚାଲନ୍ତୁ, ପଛପଟେ ଚାଳ ଘର ଦେଖିପାରୁଥିବେ।
ଖପର ଘର। ଚାଳ ଖପର।
ତ ଚାଲନ୍ତୁ, ଆଜିର ଖାଇବା ଷ୍ଟାର୍ଟ କରିବା। ଏତେ କଥା କୁହନି, ଚାଳ ଘର ସବୁଠୁ ବେଷ୍ଟ। ତ ଏବେ ଖାଇବା ଆରମ୍ଭ କରିବା। ଆମର ଖାଇବା ସହିତ ପନିସମେଣ୍ଟ ତ ରହୁଛି, ଆପଣମାନେ ନିହାତି ଜାଣିଛନ୍ତି।
ଆଜି ଯଦି ମୁଁ ଜିତିଛି, ତାକୁ ମାରିଦେବି।
ଆଉ ସେ ଭାଇ ମାନେ ମନ ଦୁଃଖ ପୁରା ଟୋଟାଲ, ତାଙ୍କର ମନ ଦୁଃଖ କି ଯେ ସେ କହିଥିଲେ ଯେ ଯିଏ ହାରିବ ସେ 10ଟା ରସଗୋଲା ଖାଇବ। ତ ସେଇଟା ଆମେ କରିପାରୁନୁ ବୋଲି ତାଙ୍କ ମନ ଦୁଃଖ।
କିଛି କଥା ନାହିଁ।
ଭାଇ, ପ୍ଲିଜ୍, ଆମେ ଆପଣଙ୍କୁ କ୍ଷମା ମାଗି ଦେଉଛୁ, ସେଇଥିପାଇଁ କିଛି ମନ ଦୁଃଖ କରନି। ଆପଣ କହିଛନ୍ତି, ଆମେ ଦେଖିକି, ଟାଇମ୍ ଦେଖିକି କେଉଁଦିନ ଗୋଟେ ଏମିତି ଇଏ କରିକି ଆଣିବୁ।
ଆଜି ଆଣିବା?
ଆଉ ସେମିତି କିଛି କଥା ନାହିଁ ଯେ ହଁ କହିଛନ୍ତି ତ କରୁନାହାନ୍ତି କାହିଁକି। କରିବୁ ସମସ୍ତଙ୍କର ପନିସମେଣ୍ଟ। ଆମେ ପନିସମେଣ୍ଟ ଦେଲା ବେଳକୁ ବା କନଫ୍ୟୁଜ୍ ହେଇଯାଉଛୁ।
କରିବୁ। ମୁଁ ସେୟା ଭାବିଲି, ମୁଁ କହିଲି ଇରେ ହାରି ଯିବା ଯଦି 10ଟା ରସଗୋଲା ଖାଇବ, ତାହେଲେ ମୁଁ ଆଜି ତାହେଲେ ଧୀରେ ଧୀରେ ଖାଇଦେବି।
କହୁଛି ମୁଁ ଧୀରେ ଧୀରେ ଖାଇକି ହାରିଯିବି ଆଉ ମୁଁ 10ଟା ରସଗୋଲା ଖାଇବି। ଯଦି ଭାଇ କହୁଛନ୍ତି ହାରିଗଲେ ରସଗୋଲା ଖାଇବ, ତାମାନେ ମୁଁ ରସଗୋଲା ଖାଇବି ଆଉ।
ନିଶ୍ଚିନ୍ତ।
ତ ସେଇଟା ନିହାତି ଆମେ ଆଣିବୁ।
ସେ ସିଏ ଖାଇବନି, ମୁଁ ଖାଇବନି, ଧରି ଧରିଆ ବସିଥିବୁ ଆଉ।
ନାଇଁ, ଚାଲନ୍ତୁ, ଭିଡ଼ିଓ ଲଙ୍ଗ ହେଇଯାଉଛି, ମାନେ ଆପଣମାନେ ଦେଖିପାରିବେ ନା। ଦେଶୀ ଷ୍ଟାଇଲ୍ ଖାଇବା ଆମର ସବୁ ଅଛି।
ୱିଶ୍ ଯେଉଁମାନେ ତାଙ୍କମାନେ ଯେଉଁ କରିଦେଲୁ, ସେମାନେ ଯଦି ଖୁସି ଅଛନ୍ତି ତ ନିହାତି ଭାବରେ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ।
ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। 1, 2, 3।
ଲାଷ୍ଟ ଯାଏଁ ରୁହ।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଯେଉଁମାନେ ଚାହୁଁଛନ୍ତି କଣ୍ଢେଇ ଦିଦି ପନିସମେଣ୍ଟ ପାଉ, ସେମାନେ ଦେଖିବାକୁ ଟିକେ। ତଳେ ବସିକି ଚକା ପକେଇ ଖାଇଲା ବେଳକୁ ଟିକେ ହଇରାଣ।
ତୋ ପାଇଁ ଗୋଟେ ସିଂହାସନ ଆସିବ। ଶୀତଦିନ କୋବି ଭାରି ଟେଷ୍ଟ।
କୋବିର କେତେ ସାରା ଆଇଟମ୍ ଆସିବ, ସବୁ କରିକି ଦେଖେଇବୁ।
ମୋ ଗାଲଟା କ'ଣ ହେଇଯାଇଛି, ମୁଁ ଆଁ କରିପାରୁନି।
ଯାହାରି ବସି ଛାତ ଡେଇଁବ।
କାଲି ଦିନ ବେଳକୁ ଏମିତି ହେଇଥିବ, ହାତଟା ଏମିତି ହଉଥିବି। ମୋ ପେଟ ଥରିଲାଣି ବି, ମୁଁ ଆଉ ଖାଇପାରୁନି ମାଙ୍କଡ଼ ଦେଖିକି।
ମାଙ୍କଡ଼ ଆସିଲା, କହିଲି ଥାଳି ସବୁ ଉଠେଇ ନବ।
ମୁଁ ତାକୁ ଏ ବେଲାଟାକୁ ତା ମୁହଁ ଫୋପାଡ଼ି ପଳେଇଲାଣି।
କୋଉଠି ଆସିଲା କେଜାଣି?
ତୋ ମୁଣ୍ଡ ଗଣ୍ଠି ପକାଇଲା, ଆମ ଜୀବନଟା ବାଜି ନେଇଥାନ୍ତା ରେ।
ଏବେ ଯାଇଛି ନା ଅଛି କେଜାଣି, ଧାଇଁ ଆସିବ ନହେଲେ।
ମାଙ୍କଡ଼ର ଷ୍ଟୋରି ମୋ ଜୀବନରେ ବହୁତ କିଛି ଅଛି।
ଆମ ଆଜବେଷ୍ଟ ଉପରେ ବସି ପଡ଼େ। ମୁଁ ତାଙ୍କ ଘରେ ତା ଲାଞ୍ଜଟା ଭିଡ଼ି ଦିଏ, ଭିଡ଼ି ଦୂର ଯାଇ କବାଟ ଦେବି। ଆଉ ଥରେ ଘେରି ପଡ଼ିକି ତିନି ଚାରିଟା ମାଙ୍କଡ଼ ମୋ ଗାଲକୁ ସେକି ଦେଇଥିଲେ। ମୋର ମନେ ଅଛି ବା, ମାଙ୍କଡ଼ ଚାପୁଡ଼ା ମାରିବାଟା ଚାରି ପାଞ୍ଚ ଥର ହବ। ଆଉ ତମେ ଶୋଇଛି, ଖଟ ତଳେ ଯାଇକି ଆଳୁ ଖାଉଥିଲା। ମୁଁ ଉଠିଗଲା ଆସିକି ମୋତେ ଗୋଟେ ଠୋକିନା ପକେଇଲା, ଚାଲିଲା। ରଖିଦେଲି ସବୁ, ଦିଅ, ରଖିଦେଲି।
ପାଣିଟା ପାଖରେ ତ।
ହଁ, ସେମିତି ପାଟି ଖୋଲିଲି, ଢୋକି ଢୋକି ଦେଲି ଆଉ।
ପନିଶମେଣ୍ଟ କରେ କଲେ ମୋ ଗଳା ଫାଟିଯିବ।
ଶେଷ, କିଛି ନାହିଁ, ସବୁ ସରିଲା। ଆଜି ପନିଶମେଣ୍ଟ କ'ଣ ଆଣିବା? ରସଗୋଲା।
ହଁ, କାଲି ପନିଶମେଣ୍ଟ ଆମର କ'ଣ ହେଇଛି କହିଲେ, କାଲି ପନିଶମେଣ୍ଟ ଦେଖ ଦେଲା ବେଳକୁ ମାନେ ଆମେ ଭିଡ଼ିଓଟାକୁ ଅନ୍ କରିନୁ।
ତତେ ଲାଜ ନାହିଁ? ମୋର କଲରା ଖୁଆଇଲା ଗୋଟେ ପୁରା କଲରା ଆମେ ଅଧେ ଖାଇ ଦେଇଥିଲୁ।
କଲରା କମେଣ୍ଟ ଆସିଲା, କଲରା ଖାଇବେ ବୋଲି।
ବାନ୍ତି କରିଦେଇଛି।
କଲରା ଖାଇଛି।
ଭିଡ଼ିଓ କରିନି, କ'ଣ କରିବୁ କହିଲ?
ଏଡିଟିଂ କରିବାକୁ ଗଲା ବେଳକୁ ଦେଖିଲା ବେଳକୁ ସେଇ ଭିଡ଼ିଓଟା ଆମର ଆଉ ରେକର୍ଡ଼ିଂ ହେଇନି। ଯାହା ହବ ଛାଡ଼ ଆଉ।
ପନିଶମେଣ୍ଟ ନେଇଥିଲା ଆପଣ, ମୁଁ ନ ଖାଇଥାନ୍ତି ଯଦି ବା ଭଲ ହେଇଥାନ୍ତା।
ତୁ ତାହେଲେ ଆଜି ତୁ ପାଇ ପନିଶମେଣ୍ଟ, ମୁଁ ପାଇ ପନିଶମେଣ୍ଟ, ନହେଲେ ସାଙ୍ଗମାନେ ଜାଣିବେ କେମିତି? କାଲି ତ ହାରିଥିଲୁ ତୁ।
ହଁ, ତାହେଲେ ମୁଁ ରସଗୋଲା ଖାଇବି, ତୁ କଲରା ଖାଇବି।
ତୁ ଖାଇବୁ, ମୁଁ ଖାଇବି, ଦି ଜଣ ଆଗ ମିଶିକି ଖାଇବା।
ନାଇଁ ଲୋ, କେତେ ଗେଲେ ହନା, ମୁଁ କାଲି ଖାଇବା କଥା, ମୁଁ କାଲି ଖାଇଛି। ତୁ ଭିଡ଼ିଓଟା ନ କରିବୁ ବୋଲି ମୋର ଭୁଲ।
ଦେଖିନା ତ ଆଉ କେମିତି ହବ? ସେଇଟା ହବ ଆଉ ଥରେ।
ବାହାର ଚାଲ, ବାହାର ଚାଲ।
କମେଣ୍ଟ ବକ୍ସରେ କହିବ ହେଲା, ତାକୁ ସେ ପନିଶମେଣ୍ଟ ପାଇବ ବୋଲି। ତ ଚାଲନ୍ତୁ, ତ ଖାଇବା ପୁରା ରେଡ଼ି।
ନହେଲେ ମାଙ୍କଡ଼ ସେ ଗାଲୁ ପକେଇ ଦେବ। ଚାଲେ, ପନିଶମେଣ୍ଟ ପାଇଁ ଚାଲ ସାଙ୍ଗମାନେ। ବର୍ତ୍ତମାନ
ଆମର ଆଜି ଗୋଟେ ଇଣ୍ଟରେଷ୍ଟିଂ ପନିଶମେଣ୍ଟ। ପନିଶମେଣ୍ଟରେ କି ରସଗୋଲା ଖାଇ ଭାଇ କମେଣ୍ଟ କରିବେ ପୁରା ହାଲିଆ। ମାନେ ପନିଶମେଣ୍ଟରେ ତମେ
ସେ ଭିଡ଼ିଓ କାଳେ ଆଉ ଦେଖି ନ ଡରିକି।
ନାଇଁ, ପନିଶମେଣ୍ଟରେ ଖାଲି କହୁଛନ୍ତି, ଦିଦି ରସଗୋଲା ଆଣ, ରସଗୋଲା ଆଣ। ଆରେ ପନିଶମେଣ୍ଟରେ ଭାଇ ରସଗୋଲା କି ଖାଏ? ତଥାପି ଆପଣଙ୍କ କଥା ରଖିକି ଆମେ ଆଜି ପନିଶମେଣ୍ଟ ଆଣିଛୁ ରସଗୋଲା ହେଲା, କିନ୍ତୁ
ଭଲ ଲାଗି ଦେଖିଥା ରସଗୋଲା ହେଲା, ରସଗୋଲା, ରସଗୋଲା, ରସଗୋଲା ଖସି ପଡ଼ିଥାନ୍ତା।
ରସଗୋଲା ତ ଏଇ ଯୋଉ ମାନେ ରସଗୋଲା ଖାଇଲେ ମାନେ ଡାଇବେଟିସ୍ ହେଇଯିବ 10ଟା ରସଗୋଲା ଖାଇଲା ବେଳକୁ।
ସେ ତ ଜିତିଛି, ସେ ଖାଇବ ଆଉ 10ଟା ଖାଇବ।
10ଟା ଆଗ ମୁଁ ଖାଇପାରିବିନି, ମରିଯିବି।
ହଁ।
ନା ନା।
ହଁ, ଆଉ ପନିଶମେଣ୍ଟ ଆଉ କେମିତି ପୁରା 10ଟା, 10ଟା ରସଗୋଲା।
ପନିଶମେଣ୍ଟ। 10ଟା ରସଗୋଲା ମୁଁ କି ଖାଇବୁ, ମରିଯିବୁ।
ଏଇଟା ଏତେ ସୁନ୍ଦର, ଏତେ ସୁନ୍ଦର ବ୍ୟୁଟିଫୁଲ ପନିଶମେଣ୍ଟ ଥିଲା ତାଙ୍କ ପାଇଁ।
ମୋର ଆଡ଼େ ରୋଗ ବେଶୀ।
ମୁଁ ଯଦି ଜାଣିଥାନ୍ତି, ମୁଁ ଆଗ ଖାଇ ଦେଇଥାନ୍ତି।
ଚାଲନ୍ତୁ, ଏବେ ପନିଶମେଣ୍ଟ ପୂରଣ କରିବା। ନାଇଁ, ମତେ ମୁଁ ଖାଇପାରିବିନି ଲୋ ଏତେ।
ଖା, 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 ଖା।
10ଟା ଖାଇଲା ବେଳକୁ କଣ
ନାଇଁ ନାଇଁ, ଆଉ ଏଇଟା କାହା ପାଇଁ ଆଇଛି? ଆଉ ତୋ ପାଇଁ ଆଇଛି।
ହଁ, ମୋ ପାଇଁ ଆସିଲେ କ'ଣ ହବ?
ଆଉ ଖା ଖା ଖା। କ'ଣ ପନିଶମେଣ୍ଟଟା ଭଲ ଲାଗୁଛି ନା? ହେଁ, ଇସ୍ କି ବୋବାଲ।
ପନିଶମେଣ୍ଟ ଭଲ, କିନ୍ତୁ ଏରା ସବୁ ଦେହ ପାଇଁ ଖରାପ। ଏତେ ମିଠା କିଏ ଖାଇବ?
ଖାଇବ ନା ଆଉ। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି।
ମୁଁ ଦୁଇଟା ଖାଇବା, ଖାଇବିନି।
ନାଇଁ, ଦୁଇଟା କହିଦେବ। ନାଇଁ, ଏଇଟା ସବୁ ଖାଇବ ତୁ, ସବୁ। ଦେ ଦେ, ଖାଇଲୁ। ଦିଦିଟା ଦେଖି।
ସବୁ ଖାଇବିନି।
ହଁ, ଖା ଖା। ତ ଆଜି ପନିଶମେଣ୍ଟଟା ପୁରା ଇଣ୍ଟରେଷ୍ଟିଂ ଲାଗୁଛି। ମୋ ପାଟିରେ ଲାଳ ବହୁଛି।
ଖାଇବେ।
ନାଇଁ, ତୋ ପାଇଁ ଆଜି ତୁ ଖାଇବୁ ନା ଆଉ। ଆମେ ପଛରେ ଖାଇଦେବୁ, ତମେ ଖାଇଦିଅ ଆଗ।
ପନିଶମେଣ୍ଟ ଆପଣଙ୍କ କଥା ରଖିକି ଆମେ ରସଗୋଲା ଖାଇଲୁ।
ରସଗୋଲା ଆଇଲେ ଚଳିବନି ନୁହଁ କି ଭାଇ? ସବୁ ଖାଇବାକୁ ପଡ଼ିବ ନା। ଖାଇଛି ମାତ୍ର କେତେଟା କହିଲେ?
ତିନିଟା ଖାଇଲେଣି।
3 3 6 7ଟା ଆଉ ଅଛି।
ତିନିଟା ଖାଇସାରିଲିଣି, ଆଉ ଖାଇବିନି। ମୋର ରୋଗ ମାଡ଼ି ଅଛି, ମୋତେ ଡାଇବେଟିସ୍ ହେଇଯିବ।
ନାଇଁ, ଖା ଖା।
ନା, ମୁଁ ଆଉ ଖାଇବିନି।
ଆଉ ଦିଟା, ଆଉ ଦିଟା।
ନା ନା।
ନାଇଁ, ଆଉ ଦିଟା। ପାଞ୍ଚଟା ବି ହେଲାନି, ଅଧା ବି ହବନି। ଖା, ଖାଇଦେ, ଆଉ ଦିଟା ଖାଇଦେ।
ଯାଉ, ମୋତେ ମାରିଦେବୁ ତୁ, ମରିଗଲେ ଭିଡ଼ିଓ ଏକୁଟିଆ ବସି କରିଥିବୁ।
ରସଗୋଲା ଖାଇଲେ ସବୁ ମରିଯାଉଛନ୍ତି ହେଲା। ବର୍ତ୍ତମାନ ମୋତେ ଗୋଟେ ପିମ୍ପୁଡ଼ିଟେ ଖାଇଲେ।
ପନିଶମେଣ୍ଟ ଆମେ କମ୍ପ୍ଲିଟ୍ କରିଦେଲୁ। ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବୁ। ପୁଣି ନେକ୍ସଟ ଭିଡ଼ିଓରେ ଭାବୁଛୁ 2 ଦିନ ପର୍ଯ୍ୟନ୍ତ କେଜାଣି ଭିଡ଼ିଓ ଆସିପାରିବ ନା ଆସିପାରିବ, କାହିଁକିନା ଆଗକୁ ପ୍ରଥମାଷ୍ଟମୀ ଅଛି।
ଅଷ୍ଟମୀ ଅଛି ନା, ଆମେ ପିଠାପଣାରେ ବ୍ୟସ୍ତ ରହିବୁ।
ତ ଯେହେତୁ ଗାଁ ଗହଳିରେ ଆମେ ଅଛୁ, ନିହାତି ପିଠାପଣା କରିକି ସମସ୍ତଙ୍କୁ ଦିଆନିଆ ହେବ।
5ଟା ରହିଗଲା।
ତ ସେଥିପାଇଁ ଆମକୁ ବୋଧେ କାମ ଲାଗିବ। ଦେଖିବା, ଚେଷ୍ଟା କରିବା ଆଉ ଆଣିବା ପାଇଁ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ନମସ୍କାର କରିବୁ? ଜୟ ଜଗନ୍ନାଥ।
ରସଗୋଲା ନମସ୍କାର।